ବନ୍ଧୁ, ଚକୁଳି ଖାଇଛ? କଳା ତାୱାରେ ଧଳା ଚକୁଳି, ପାଟି କରୁଥାଏ ବଡ଼ ପାକୁଳି। ତାୱାଟା କଳା ନା, ଆଉ କଡ଼େଇରେ ସ୍ୱାଦିଷ୍ଟ ତରକାରୀ ନୁହେଁ? ସେମିତି କଳା ପଦାର୍ଥ ଆମ ଜୀବନରେ ବେଶୀ ଆସେ। କଳା ରଙ୍ଗ ଆମ ଜୀବନକୁ ଗଢ଼େ। ଆମ ମୁଣ୍ଡର ଚୁଟି କଳା, ଆଖି ବି କଳା। ଏଇଥିପାଇଁ କିନ୍ତୁ ଆମେ ସୁନ୍ଦର ଦେଖାଯାଉ। ଯେଉଁଠି କଳା ସେଇଠି ସୌନ୍ଦର୍ଯ୍ୟ। କଳା ମେଘରେ ତ ବିଜୁଳି ସୁନ୍ଦର ଦେଖାଯାଏ। କଳା ଗୋରା ଦୁଇ ଭାଇ ଦେଖିଲେ ଜାନକୀ, ଗୋରାଠାରୁ କଳା କି ସୁନ୍ଦର, ଲୋଭିଲା ମନ କି। ଭାବିଥିଲେ ଇଏ କଳା ହୁଅନ୍ତା କି ବର, ମୋ ଚମ୍ପା ଗୋର, ମୋ ଚମ୍ପା ଗୌରବର୍ଣ୍ଣ ତା ଗଳା ହାର। ଅର୍ଥାତ୍ କଳାକୁ ପସନ୍ଦ ସମସ୍ତେ କରିଛନ୍ତି। ଏଇଥିପାଇଁ ତ ଆମେ କହୁଛେ କାଳିଆ, କାଳିଆ ଠାକୁର। ହେଲେ ଏଇ କଳାକୁ ନେଇ ଆଜିର ପ୍ରବନ୍ଧ ଯେ କାଳୀ କନିଆଁର ସୁନେଲୀ ହସ, କାଳୀ କନିଆଁର ସୁନେଲୀ ହସ। ସୁବଳ ବାଣୁଆ ଏକ ଛଇଛଡ଼ିଆ ଟୋକା, ଭାରି ବୁଦ୍ଧିମାନ। ଏମାନେ ପାଞ୍ଚ ଭାଇ। ହେଲେ ସୁବଳକୁ ବାପା କହିଥିଲେ, ତୁ ତୋ ମନ ମୁତାବକ ଝିଅଟିଏ ପସନ୍ଦ କର, ତୋର ବୁଦ୍ଧି ବିବେକରେ ଏ ଘର ଚାଲିଛି, ତୋ ଅର୍ଥରେ ଏ ଘର ଚାଲିଛି, ତେଣୁ ତୁ ତୋ ମନ ମୁତାବକ ଝିଅଟିଏ ଯୋଗାଡ଼ କର। ସେ ଝିଅଟି ଯୋଗାଡ଼ କରିଦେଇଛି। ସେ ବିଷୟରେ ସେ ସମସ୍ତଙ୍କୁ କହିବ କେମିତି? ସେଥିପାଇଁ ସେ ଆଜି ସମସ୍ତ ସଦସ୍ୟଙ୍କୁ ଏକତ୍ରିତ କରିଛି। ହଁ ବାପା, ମୋ କଥା ରକ୍ଷା କରି ଘରର ସମସ୍ତ ସଦସ୍ୟ ଏକାଠି ଅଛନ୍ତି। ମୁଁ ମୋ ମନ କଥା ଆଜି କହିବି। ମୁଁ ଘରର ସାନ ପୁଅ, ମୋ ଉପରେ ଚାରି ଭାଇ ଓ ଦୁଇ ଭଉଣୀ। ତଥାପି ସମସ୍ତେ ମୋତେ ସମର୍ଥନ କରି ଆସିଛନ୍ତି। ମୁଁ ଯେଉଁ ଝିଅକୁ ସମର୍ଥନ କରିଛି ସେ ଉଚ୍ଚଶିକ୍ଷିତା ହେଲେ ବି କାଳୀ। ଆମେ ସମସ୍ତେ ଗୌରବର୍ଣ୍ଣା। ମୁଁ ଏହା ଜଣାଇବା ଅର୍ଥ ସେ ଝିଅ ଆସିଲେ ତା ରୂପ କଳା ବୋଲି କେହି ତାକୁ ଘୃଣା କରିବେନି। ମୋର ଅନୁରୋଧ। ମୁଁ ବାରଣ କରିଛି ବୋଲି ସିଏ ଚାକିରି କରୁନାହାନ୍ତି। ଆମେ ସମସ୍ତେ କାଲି ତାଙ୍କ ଘରକୁ ଦେଖିଯିବା। ତାପରେ ଦିନବାର ଠିକ୍ କରି ତାଙ୍କୁ ଆପଣ ଘରକୁ ଆଣିବେ। ମୁଁ ଏବେ ଆସୁଛି। ଏହା କହି ସେ ଉଠିଲା। ନାଇଁ, ତୁ କୁଆଡ଼େ ଯାଆନା, ମୋ କଥା ଶୁଣ। ଏହା କହି ସାରି ବଡ଼ ଭାଇ କହିଲେ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପରି ତୁ ଆମ୍ଭମାନଙ୍କ ମଧ୍ୟରେ ବୁଦ୍ଧିମାନ। ତୋ ସିଦ୍ଧାନ୍ତରେ ଘର ଚାଲିଛି। ବୋଉ କହୁଛି ତୋ ବାହାଘର ପରେ ପରେ ଉପର ତାଲା ଆରମ୍ଭ କରିବା। ପ୍ରସ୍ତାବ ପଡ଼ୁ ପଡ଼ୁ ବୋଉ ମୁଣ୍ଡକୁ ଶୁଭଚିନ୍ତା ଆସିଗଲାଣି। ତୁ ଯେଉଁ ବର୍ଣ୍ଣ କଳା କଥା କହୁଛୁ ସେ ବିଷୟରେ ଶୁଣ। କୋଇଲି ଓ ଶାରୀ କଳା, ଶୁଆ ବି ଧଳା ନୁହେଁ, ମାତ୍ର ବଗ ଧଳା। ହେଲେ ଲୋକେ ଆଦର କରନ୍ତି କାହାକୁ? ପୁଣି କୁହାଯାଏ କାଳି ଗାଈ କ୍ଷୀର ମିଠା, ଧଳି ଗାଈ କଥା କ'ଣ କୁହାଯାଇଛି? ଆଉ ଗୋଟେ କଥା, ନବରସେ କଳା ମେଘ, ବରଷଇ ଧୂଳିଆ, ନ ପୋଷଇ ଗୋରା ପୁଅ ପୋଷିଥାଏ କାଳିଆ। ଗୋବର କଳା, ମାତ୍ର ସେ ପବିତ୍ର। କୋଇଲା କେତେ କଳା କହନି, ହେଲେ ଜଳନ୍ତା କୋଇଲାର ତେଜ ଅନୁଭବ କରିଛୁ ତ? ଜହ୍ନି ମଞ୍ଜି କଳା, ହେଲେ ଜହ୍ନି କେତେ ମାଉଁସିଆ ଆଉ ସ୍ୱାଦିଷ୍ଟ ବ୍ୟଞ୍ଜନ ପାଇଁ ସହଯୋଗ କରିଥାଏ କ'ଣ ଜାଣିନୁ? ଏଣୁ ତୋ ପରି ତୋ ନିର୍ଣ୍ଣୟ ହିଁ ପରିବାରକୁ ମଧୁର ଫଳ ଦେବ। ପଇଡ଼ରେ କି ମଧୁର ପାଣି ଅଛି କହନି? ପଇଡ଼ର ରଙ୍ଗ ସବୁଜ ହେଲେ ବି ପଇଡ଼ ବଡ଼ ମଧୁର। ମନ ଦୁଃଖ ନ କରି ଯା, ଆସନ୍ତାକାଲି ଆମେ ସମସ୍ତେ ଦେଖିଯିବା। ଏବେ କୁଆଡ଼େ ଯାଉଛୁ ଯା। ସୁବଳ ଚାଲିଗଲା। ସୁବଳ ବାହାରକୁ ଗଲା ପରେ ମାମା କହିଲେ, ଶୁଣ, ତରଭୁଜ କଞ୍ଚା ହେଉ କି ପାଚିଲା ହେଉ, ତା ରଙ୍ଗ ତ କଳା। ତରଭୁଜ ପରିପକ୍ୱ ହେଲେ ତା ଭିତରର ରୂପ, ରଙ୍ଗ ଓ ସ୍ୱାଦ ବଦଳିଯାଏ। ସମସ୍ତେ ଆଦରରେ ଏହି ପକ୍ୱ ତରଭୁଜକୁ ଭକ୍ଷଣ କଲା ପରି ସୁବଳର ଭାବି ପତ୍ନୀକୁ ଆମେ ସମସ୍ତେ ଆଦର କରିବା। ମୋ ଇଏ ଚାରି ବୋହୂ ତ ବଡ଼ ଗୁଣର। ଚାରି ଭଉଣୀ ପରି ପରମ ଶାନ୍ତିରେ ଚଳୁଛନ୍ତି। ଏବେ ସେମାନେ ଏଇ ସାନ ଭଉଣୀକୁ ଆଦର କରିବେ। ଏମାନେ ସମ୍ମାନ ଓ ପରମ୍ପରାକୁ ପ୍ରମାଣିତ କରି ତାକୁ ନିଶ୍ଚୟ ଆଦର କରିବେ। ନହେଲେ ଉଚ୍ଚ ଶିକ୍ଷିତା ସେ ଏମାନଙ୍କୁ ସହଜରେ ମାପିଦେବ। ସୁତରାଂ ହେ ମୋର ମାଆମାନେ, ଗୋଟିଏ କଥା ମନ ଦେଇଥିବ, ଆଲୋ ସଖୀ ଆପଣା ମହତ ଆପେ ରଖି। ଏହା ଶୁଣି ବଡ଼ ବୋହୂ ସୁନନ୍ଦା କହିଲା, ଆମେ ଆମ ଦିଅରର ମନ ଊଣା କରିବୁନି। ତାଙ୍କୁ ଆନନ୍ଦିତ ଦେଖିଲେ ବାପା ଓ ଅନ୍ୟ ଚାରି ଭାଇ ଖୁସି ହେବେ। ତାଙ୍କ ପତ୍ନୀ ଦୁଃଖିତା, ଚିନ୍ତିତା, ବ୍ୟଥିତା ହେବାର ଜାଣିଲେ ତାଙ୍କ ମନ ଭାଙ୍ଗିଯିବ। ତାଙ୍କ ଓଠରୁ ହସ ଲିଭିଯିବ। ଏଥିପାଇଁ ମାନ ମହତକୁ ଜଗି ଆମେ ହାତେ ମାପି ଚାଖଣ୍ଡେ ଚଳିବୁ। ବାପା ଦେଖିଲେ ଘରକୁ ପୁରୋହିତ ଓ ଜ୍ୟୋତିଷ ଆସୁଛନ୍ତି। ସେ ଉଠିଗଲେ। ସେ ଦୁହିଁଙ୍କୁ ସ୍ୱାଗତ କଲେ। ସମସ୍ତେ ଘର ଭିତରକୁ ଆସିଲେ। କିଛି ସମୟ ପରେ ବଡ଼ପାଟିଆ ଜ୍ୟୋତିଷ କହିଲେ, ଆଜ୍ଞା, ପୁଅ ଝିଅ ଯଦି ରାଜି ତେବେ କ'ଣ କରିବେ କାଜି? ଆପଣଙ୍କ ସାନ ପୁଅ ପୁରୋହିତ ମହାଶୟଙ୍କୁ ଧରି ଏଠାକୁ ଆସିବା ପାଇଁ କହି କୁଆଡ଼େ ଗଲେ। ମୁଁ ଆସି ଶୁଣିଲି ଯେ ସେ ଆଗ ପୁରୋହିତଙ୍କ ଘରକୁ ଯାଇଥିଲେ। ସୁବଳର କଥା ଅନୁସାରେ ଆସନ୍ତାକାଲି ଝିଅ ଦେଖା ଓ ନିର୍ବନ୍ଧ କାର୍ଯ୍ୟ ସାରିଦେବା ଉଚିତ। ଏଥର ପୁରୋହିତ ମହାଶୟ କୁହନ୍ତୁ, କ'ଣ କରିବା ଉଚିତ? ପୁରୋହିତ କହିଲେ, କାଲି ଗୋଟିଏ ବିବାହ ତିଥି ଅଛି। କାଲି ଯଦି ହେବ ଝିଅ ଦେଖିସାରି ନିର୍ବନ୍ଧ କାର୍ଯ୍ୟ ସାରିଦେବା। ସୁବଳର କଥା ଏଇଆ ଯେ ସେ ପସନ୍ଦ କରିଥିବା କନ୍ୟା ଆପଣଙ୍କର ବି ପସନ୍ଦ ହୋଇଛି। ଏଣୁ ବିଳମ୍ବ ନ କରି ଏ ଟୋକାକୁ ସେ ଖୁଣ୍ଟରେ ବାନ୍ଧିଦେଲେ ଭଲ ହେବ। ଏହା ଶୁଣି ସମସ୍ତେ ହସିଲେ। ବାପା କହିଲେ, ଆସନ୍ତାକାଲି 9ଟା ସୁଦ୍ଧା ଆମେ ପ୍ରସ୍ତୁତ ହେବା, କାରଣ ଯୋଡ଼ିଏ କାମ, ଝିଅ ଦେଖା ଓ ନିର୍ବନ୍ଧ। ସମୟ ତ ଜୋର ଚାଲିଛି ନା, ଘଣ୍ଟା ଭଳିଆ। ଆ ଭିତରେ ସବୁ କାମ ସରିଗଲା। 15 ଦିନ ପରେ, ଠିକ୍ 15 ଦିନ ପରେ ସୁବଳ ପତ୍ନୀ ଲତିକାକୁ କହିଲା, ସମୟ ଓ ପବନ ଚିରଚଞ୍ଚଳ। ତମେ ଆସିବାର 10 ଦିନ ହେଇଗଲାଣି, ଅଥଚ ମୋତେ ଲାଗୁଛି ତମେ କାଲି ଆମ ଘରକୁ ଆସିଛ। ତମେ ଲକ୍ଷ୍ୟ କରିଛ କି ନାହିଁ, ତୁମର ବଡ଼ ଚାରି ଯା, ମାନେ ମୋ ଚାରି ଭାଉଜ, ଅର୍ଥାତ୍ ଏ ଘରର ଚାରି ବୋହୂ ଫୁସ୍ଫାସ୍ ଗପ କରୁଛନ୍ତି। ମୋର ବିଶ୍ୱାସ, ତୁମ ରୂପକୁ ନେଇ ସେମାନେ ନାସିକା କୁଞ୍ଚନ କରୁଛନ୍ତି। ଅଥଚ ଏଯାଏ ତୁମ ଓଠରୁ ସେ ମିଠା ହସ କ୍ଷଣକ ପାଇଁ ବି ଲିଭିନି। ମୁକ୍ତା ପରି ଚକ୍ ଚକ୍ କରୁଥିବା ଦାନ୍ତଗୁଡ଼ିକ ସେ ହସର ତେଜକୁ ବଢ଼ାଇ ଦେଇଛି। ଏତିକିବେଳେ ବଡ଼ ଭାଇ ବଡ଼ ପାଟିରେ କହିଲେ, ଗତକାଲି ପରି ଆଜି ବି ଲତିକା ରନ୍ଧନ କରିବ। ହଁ, ଶୁଭୁଛି ତ? କାଲିର ଡାଲି ଓ ବଢ଼ିଚୁରା ଏବେ ବି ଖାଇବାକୁ ଇଚ୍ଛା ହେଉଛି। ମାମା କହିଲେ, ସେ ମୋତେ ନମ୍ର ଭାବରେ ପଚାରିଲା, ଆଜି ସକାଳର ଉପମା ଠିକ୍ଠାକ୍ ଥିଲା ତ ମା? ମୁଁ କିଛି କହିବା ପୂର୍ବରୁ ତୋ ବାପା ଆସି କହିଲେ, ମା ଲତା, ତୁ ମୋ ଘରର ଅନ୍ନପୂର୍ଣ୍ଣା। 5 ଦିନ ହେଲା ତୁ ଅନ୍ନ ନୁହେଁ, ଅମୃତ ପରଷୁଛୁ ଆମକୁ। ଆମେ ଅପୂର୍ବ ଖାଦ୍ୟ ଖାଉଛୁ, ଆଉ କେବେ ପଚାରିବୁନି। ମୋର ବିଶ୍ୱାସ, ତୁ ପଖାଳ ଓ ଆଳୁ ଭର୍ତ୍ତା କଲେ ବି ସୁସ୍ୱାଦ ଲାଗିବ। ହେଲେ ଆଜି ଛାଡ଼ଖାଇ କାର୍ତ୍ତିକ ସରିଗଲା, ମାର୍ଗଶିର ଆସିଗଲା। ଆଜି ବୁଧବାର। ଏକ ମାସ ପରେ ଘରକୁ ଆଇଁଷ ଆସିଛି। ବଡ଼ ପରିବାର, ଚୁନା ମାଛ ସୋରିଷରେ ଚୁଡ଼ଚୁଡ଼ା ହେବ, ବଡ଼ ମାଛ ଝୋଳ ହେବ, ଏତିକି ମାତ୍ର। ଖାଇବା ସମୟ 1, ସମୟ ଆସି 11:30। କାନ୍ଥ ଘଣ୍ଟାକୁ ଦେଖି ସ୍ୱାମୀଙ୍କଠୁ ବିଦାୟ ନେଇ ଲଳିତା ରୋଷେଇ ଘରକୁ ଗଲା। ଯାଇ ତିନୋଟି ଯାକ ଗ୍ୟାସ୍ ଚୁଲା ଲଗାଇଲା। ଶାଶୁ ଚାରି ବୋହୂଙ୍କୁ ଉପର ତାଲାକୁ ଡକାଇଲେ। ଅର୍ଥାତ୍ ଉପର ତାଲାରେ 5 ଜଣ ସ୍ତ୍ରୀଲୋକ, ଅନ୍ୟ ପୁରୁଷ 5 ଜଣ ବାହାରେ ଶ୍ୱଶୁର ବୈଠକଖାନାରେ ବସି ଟିଭି ଦେଖୁଛନ୍ତି। ଶାଶୁ ପଚାରିଲେ, କଥା କ'ଣ? ତୁମେ ଚାରିହେଁ ଦୁଃଖିତ କାହିଁକି? ବଡ଼ ଯା କହିଲା, ମାମା, ଘରର ସମସ୍ତ ପୁରୁଷ ଏବେ ଲତିକା ପଟରେ। ସମସ୍ତଙ୍କ ମୁହଁରେ ଖାଲି ତାର ପ୍ରଶଂସା। ସେ କେବଳ ଭଲ ରାନ୍ଧୁନି, ସବୁବେଳେ ହସୁଛି, କଥା କହୁଛି, ଏ କାନରୁ ସେ କାନରୁ ଶୁଭୁନି। କେବଳ ସଞ୍ଜ ସକାଳେ ତା କଥା ଶୁଣି ହେଉଛି। ଠାକୁର ଘରୁ ତା କୋକିଳ କଣ୍ଠର ଧ୍ୱନି ଭାସି ଆସୁଛି। କେତେ ସ୍ପଷ୍ଟ ଉଚ୍ଚାରଣ କରୁଛି ଶ୍ଲୋକକୁ, ସୁନ୍ଦର ଭାବରେ ଆବୃତ୍ତି କରି ଗୀତା ପଢ଼ୁଛି। ସୁଲଭା 4 ନମ୍ବର ବୋହୂ, ସେ କହିଲା, ସତରେ ଗୁରୁଜନଙ୍କ କଥା ପୁରା ଠିକ୍। କଣ୍ଠ ପାଇଁ କୋକିଳ, କଥା ପାଇଁ ଶୁଆ, ନାଚ ପାଇଁ ମୟୂର, ଡାକୁଥାଏ କୁଆ। ରୂପର ମହତ୍ତ୍ୱ ଫୁଟେ ଥିଲେ ଭଲ ଗୁଣ, ଯଦି ନାରୀ ଗୁଣହୀନ ରୂପ ଅକାରଣ। ଏହା ଶୁଣି ଶାଶୁ କହିଲେ, ସେଇଆ ତ ଆଉ, ଗୁଣକୁ ପୂଜା, ଅବିଗୁଣକୁ ବାଇଦ ବଜା। ଠୋ ଠୋ ହସି ଘରକୁ ପଶି ଆସିଲେ ଉପର ତାଲାକୁ ଶ୍ୱଶୁର। ଠିକ୍ ଏତିକି ବେଳେ ସେଠାରେ ପହଞ୍ଚି ଶ୍ୱଶୁର କହିଲେ, ଖାଇଛ? ଖାଇଛ କେବେ? ତମେ ଦେଖିନଥିବ। ସାନ ବୋଉ ଭଜା ମାଛରୁ କଣ୍ଟା ଛଡ଼େଇ ସେଥିରେ ମସଲା ମିଶାଇ ଚକଟି ଗୁଳା କରି ବେସନରେ ବୁଡ଼ାଇ ଛାଣି ଆଣି ମୋତେ ଖୁଆଇ ସାରିଲାଣି। ଏବେ ତମମାନଙ୍କ ପାଇଁ ଆଣିବ, ଖାଇବ ଆଉ କହିବ କେମିତି ଲାଗୁଛି ମାଛ ଚପ୍। କି ସ୍ୱାଦ, କେତେ ମଧୁର, କେତେ ଆଦର ଓ କେତେ ମମତା ତାର ଅଛି ଆମ ପ୍ରତି। ସତରେ ମୋ ସୁବଳର ବଳ ହିଁ ଲତିକା। ଧନ୍ୟବାଦ ତା ପସନ୍ଦକୁ। ମନ ଗୁଣେ ଫଳ ମିଳିଛି ତାକୁ। ଈଶ୍ୱର ଦୟା କରିଛନ୍ତି। କାଳେ କାଳି ହେଲେ କ'ଣ ହବ, ସେ ତ ଲବଙ୍ଗ ଲତା। ମୋ ବୋହୂ ଲତିକା, ଈଶ୍ୱର ତାକୁ ଦୀର୍ଘାୟୁ କରନ୍ତୁ।